ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଏହି ପବିତ୍ର ଗୁରୁଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏତିକି କହିବି, ଆଜି ଯେଉଁ ଗୁରୁ ଦିବସରେ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି ବା ନିଜର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ଆପଣ ଭଗବାନ ନିଶ୍ଚିତ ସେ ସ୍ୱପ୍ନଟାକୁ ଆପଣଙ୍କର ସାକାର କରାନ୍ତୁ। ଯେଉଁ ଉଦ୍ଦେଶ୍ୟରେ ଆପଣ ଆଜି ଆସିଛନ୍ତି, ମୁଁ ଆପଣଙ୍କୁ ସବୁବେଳେ କ୍ଲାସ୍ରେ ବି କହେ, ଯେଉଁ ଉଦ୍ଦେଶ୍ୟରେ ଆପଣ ଆସିଛନ୍ତି ଯେ ମୁଁ କ'ଣ ପାଇଁ କମ୍ପିଟେଟିଭ୍ ପ୍ରିପେୟାର ହେଉଛି, କ'ଣ ପାଇଁ ଏ ଏଣ୍ଟ୍ରାନ୍ସ ଦେଉଛି, ସେ ଉଦ୍ଦେଶ୍ୟକୁ କେବେ ଭୁଲିବେ ନାହିଁ, ଲକ୍ଷ୍ୟ ହରା ହେବେ ନାହିଁ। ମାନେ ଜୀବନରେ ସବୁ ଦୁଃଖ ଦୁର୍ଦ୍ଦଶା ଏଇଟା ଲାଗି ରହିବ, ଆଜି ଭଲ କାଲି ଖରାପ, ଏମିତି ଚାଲିବ, ହାର ମାନିବେନି। ଆଉ ସବୁବେଳେ କହିବି, ଆଜି ଯେଉଁ ସମାଜ ଚାଲିଛି, ଆପଣମାନେ ଯେଉଁମାନେ ଟିକେ ପୁରୁଣା ଜାଣିଥିବେ, ସେତେବେଳକର ଗୁରୁ ଶିଷ୍ୟ ଭିତରେ ସମ୍ପର୍କ ଆଜି ଧୀରେ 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 ଟିକେ ଟିକେ ମଡ଼ର୍ଣ୍ଣାଇଜେସନ୍ ହେବାକୁ ଯାଉଛି। ତେଣୁ ସେସବୁକୁ ପରେ ବି ଜଣେ ଗୁରୁ, ସମସ୍ତ ଗୁରୁ ଯାହା ପାଖରୁ ଆପଣ ଶିକ୍ଷା ପାଉଛନ୍ତି, ପ୍ରଥମେ ତ ବାପା ମା, ତାପରେ ଆପଣଙ୍କର ଯିଏ ଆପଣଙ୍କୁ ଛୋଟ ହଉ ବଡ଼ ହଉ, ଯିଏ ଗୋଟେ ଭଲ ଶିକ୍ଷା ଦେଲା, ସେ ହିଁ ଆମ ଜୀବନର ଗୁରୁ। ତେଣୁ ସମସ୍ତଙ୍କୁ ସବୁବେଳେ ସମ୍ମାନ, ତାଙ୍କୁ ଯେତିକି ତାଙ୍କର ସମ୍ମାନ ଦରକାର, କେବେ ବି ସେଥିରେ ଊଣା କରିବେନି। ସିଏ କ'ଣ କରୁଛନ୍ତି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଜଣେ ଛାତ୍ରଛାତ୍ରୀ ହିସାବରେ ନିଜେ କେବେ ଭୁଲ କରିବେନି। ସିଏ ଶିକ୍ଷକ ଆପଣଙ୍କୁ କ'ଣ କରାଉଛନ୍ତି, ସେ ଶିକ୍ଷୟିତ୍ରୀ ଆପଣଙ୍କୁ କ'ଣ କହୁଛନ୍ତି, ତାଙ୍କୁ ଆପଣ ଦେଖିକି ବିଚାର କରନ୍ତୁନି। ଆପଣ ଜଣେ ଛାତ୍ରଛାତ୍ରୀ ହିସାବରେ ସବୁବେଳେ ଚେଷ୍ଟା କରିବେ, ମୁଁ ମୋର ଗୁରୁକୁ ସବୁବେଳେ ସମ୍ମାନ ଦେବି। ବହୁତ ବଢ଼ିଆ କଥା। ଆଜି ମୋର ସମସ୍ତ ଛାତ୍ରଛାତ୍ରୀମାନେ ପୂର୍ବ ମାନେ ଗତକାଲିରୁ ମୁଁ ଦେଖୁଛି କିଛି ଜଣ ଯେଉଁମାନେ ବୋଧେ ଆର ବର୍ଷ ମୋର କ୍ଲାସ୍ କରିଥିଲେ, ସେମାନେ ଜାଣିଥିଲେ, ମୋତେ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ବି ମୋର ଜନ୍ମଦିନ। ଗୋଟେ ଛୋଟ କାହାଣୀଟେ ପିଲାମାନେ ମୁଁ ଆପଣଙ୍କୁ କହିବି। ଆପଣ ବହୁତ ପିଲା ମୋତେ କୁହନ୍ତି, ସାର୍ ମ୍ୟାଥମେଟିକ୍ସ ମୋର ହେଉନାହିଁ, ଇଂଲିଶ ମୋର ହେଉନାହିଁ, ମୋର ଟୋଟାଲି ମୁଁ କରିପାରୁନି, ମୁଁ କମ୍ପିଟେଟିଭ୍ ସାର୍ ସକ୍ସେସ୍ ହେଇପାରିବିନି, ଡର ଲାଗୁଛି। ଏଇ ଯେଉଁ ଚିନ୍ତାଧାରା ପାଇଁ ଗୋଟେ ଛୋଟ କାହାଣୀଟେ ଆପଣମାନଙ୍କ ପାଇଁ କହିବି, ମନ ଦେଇକି ଶୁଣିବେ ଶେଷ ପର୍ଯ୍ୟନ୍ତ। ଦିନେ ଜଣେ ଲୋକ ବାଟରେ ଯାଉଥିଲେ, ଏମିତି ରାସ୍ତାରେ ଦେଖିଲେ କିଛି ବାଟ ଗଲା ପରେ ମାହୁନ୍ତ, ଯେଉଁମାନେ ହାତୀ ରଖିଥାନ୍ତି ଆପଣ ଜାଣିଥିବେ, ସେ ଗୋଟେ ବିଶାଳ ବଡ଼ ହାତୀଟେ ଅଛି ଏବଂ ତା ଗୋଡ଼ରେ ଗୋଟେ ଛୋଟ ସରୁ ଚେନ୍ଟେ, ମାନେ ଛୋଟ ସରୁ ଚେନ୍ଟେ ଗୋଟେ ଖୁଣ୍ଟରେ ବନ୍ଧା ହେଇଛି ହାତୀ ଗୋଡ଼ରେ। ଇଏ ସେଇଟା ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ଯାଇକି ସେ ମାହୁନ୍ତଙ୍କୁ ପଚାରିଲା, ଯିଏ ତାଙ୍କର ମାଲିକକୁ ପଚାରିଲା, ଭାଇ ଆପଣ ହାତୀ ଗୋଟେ ଏତେ ବଡ଼ ବିଶାଳକାୟ ମାନେ ପଶୁ ଜନ୍ତୁ, ସିଏ ଚାହିଁଲେ ତାର ଯେତିକି ବଳ ଅଛି, ଏ ସାମାନ୍ୟ ଚେନ୍କୁ କ'ଣ ଛିଣ୍ଡେଇ ପାରିବନି? ଆପଣ ତାକୁ ଗୋଟେ ଖୁଣ୍ଟରେ ଚେନ୍ରେ ବାନ୍ଧିକି ରଖିଛନ୍ତି, ସିଏ ତ ଛିଣ୍ଡେଇ ଦେବ। ହାତୀ କେତେ ବଡ଼ ଜନ୍ତୁ, ତାର ବଳ କେତେ ଆପଣମାନେ ଜାଣିଥିବେ। ସେଇଠୁ ସେ ମାଲିକ ଜଣ କହିଲେ, ବଢ଼ିଆ ପ୍ରଶ୍ନଟା ଆପଣ କରିଛନ୍ତି, ଏଇଟା ହିଁ ଠିକ୍ କଥା। ସେ ହାତୀ ଚାହିଁଲେ ଏ ଚେନ୍ ଟିକେ ମାତ୍ର କିଛି ସେକେଣ୍ଡରେ ଛିଣ୍ଡେଇ ଦେବ, କାରଣ ବହୁତ ପତଳା ଚେନ୍ ଥିଲା, ଯେଉଁଟାକୁ ବାନ୍ଧନ୍ତି ପତଳା ଚେନ୍ଟେ। ସେ ଚାହିଁଥିଲେ ତାକୁ ଛିଣ୍ଡେଇ ଦେବ, କିନ୍ତୁ ସେ ପାରିବନି। ଇଏ ଲୋକ ଜଣେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, କାହିଁକି ଆଜ୍ଞା, ଇଏ କି କଥା, ହାତୀ ଏତେ ବଡ଼ ବିଶାଳକାୟ ଜନ୍ତୁ, ସେ ମାତ୍ର ଚେନ୍ଟିକୁ ଛିଣ୍ଡେଇକି ଯାଇପାରୁନି, ଆପଣ ତାକୁ ଗୋଟେ ବାନ୍ଧିକି ରଖିଛନ୍ତି ନା ଆମକୁ ବୋକା ବନାଉଛନ୍ତି ଏ ଯେଉଁ ବାନ୍ଧିକି ରଖିଛନ୍ତି? ସେ ମାଲିକ ଜଣେ କହିଲେ, ଯେତେବେଳେ ହାତୀଟି ଛୋଟ ଥିଲା, ଜନ୍ମ ହେଇଥିଲା ଯେତେବେଳେ ଛୋଟ ଥିଲା, ସେତେବେଳେ ମୁଁ କ'ଣ କରିଥିଲି, ଏଇ ଛୋଟ ଚେନ୍ରେ ତାକୁ ବାନ୍ଧିକି ରଖୁଥିଲି। ସିଏ ସେତେବେଳେ ବହୁତ ଚେଷ୍ଟା କରିଛି ଖସିକି ଯିବା ପାଇଁ, ଆଉ ଚେନ୍କୁ ବହୁତ ଟାଣିଛି ଛିଣ୍ଡାଇବା ପାଇଁ, କିନ୍ତୁ ସେତେବେଳେ ତାର ସାମର୍ଥ୍ୟ ବହୁତ କମ୍ ଥିଲା, ତେଣୁ ସେ ଚେନ୍କୁ ଛିଣ୍ଡେଇ ପାରୁଥିଲା ନାହିଁ। ବର୍ଷେ ଭିତରେ ଧୀରେ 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 ମାସେ 2 ମାସ ଏମିତି ଟାଣୁଥାଏ, ଛିଣ୍ଡେଇ ପାରୁନଥାଏ। ତେଣୁ ତା ମନରେ ଗୋଟେ ଚିନ୍ତାଧାରା ପଳେଇ ଆସିଛି ଯେ ମୁଁ ହେଲି ଅସମର୍ଥ୍ୟ ଏବଂ ଇଏ ଯେଉଁ ଦଉଡ଼ି ବନ୍ଧା ହେଇଛି ବା ଚେନ୍ ବନ୍ଧା ହେଇଛି, ଇଏ ମୋ ଠାରୁ ବହୁତ ଶକ୍ତିଶାଳୀ, ତେଣୁ ଏଟା କେବେ ବି ମୁଁ ଜୀବନରେ ୟାକୁ ଛିଣ୍ଡେଇ ପାରିବି ନାହିଁ। ଇଏ ଯେଉଁ ମାଇଣ୍ଡରେ ତାର ଯେଉଁ ସାଇକୋଲୋଜି ରହିଗଲା, ସେ ବର୍ତ୍ତମାନ ଆଜି 5 ବର୍ଷ ହେଇଗଲାଣି, 6 ବର୍ଷ ହେଇଗଲାଣି, ହାତୀ ବଡ଼ ହେଇଯାଇଛି, କିନ୍ତୁ ସେ ଆଜି ବି ଭାବୁଛି, ସେ ହାତୀ ଜଣକ, ଯେ ତା ମନରେ ଆଜି ବି ସେ ପ୍ରଶ୍ନ ଅଛି ଯେ ଇଏ ଚେନ୍ ହେଉଛି ତାଠାରୁ ବହୁତ ମଜବୁତ, ସିଏ ଛିଣ୍ଡାଇ ପାରିବ ନାହିଁ। ଏବଂ ସେ ସେଇ ଛୋଟବେଳଠୁ ଯେତେବେଳେ ମାସେ 2 ମାସ ଚେଷ୍ଟା କରିଥିଲା, ନ ହେଇଛି, ସେ ସେଇଠୁ ଛାଡ଼ିଦେଲା ଯେ ଇଏ ମୋ ପାଇଁ ଅସମ୍ଭବ।
ହାତୀଟି ସେବେଠୁ ଛୋଟଠୁ ମାଇଣ୍ଡରେ ଭାବିନେଲା ଯେ ମୁଁ ଏ ଚେନ୍ ଛିଣ୍ଡେଇ ପାରିବିନି, ଏହା ମୋ ପାଇଁ ଅସମ୍ଭବ ପିଲାମାନେ। ତେଣୁ ସିଏ ଆଜି ବି ବନ୍ଧା ହେଇକି ରହିଛି ସେଇ ଚେନ୍ରେ, ଛିଣ୍ଡେଇକି ଯାଇପାରୁନି। କାହିଁକି ନା ସିଏ ମାଇଣ୍ଡରେ ଯେଉଁଟା ଭାବିଛି ଆଉ ଚେଷ୍ଟା ହିଁ କରୁନି ଯେ ଏବେ ଛିଣ୍ଡେଇ ପାରିବି, କିନ୍ତୁ ତା ଦେହରେ ତା ଶରୀରରେ ସେ ସାମର୍ଥ୍ୟ ଆସି ସାରିଲାଣି। କହିବାର ତାତ୍ପର୍ଯ୍ୟ ଏଇଟା ପିଲାମାନେ, ଶିକ୍ଷା ଆପଣମାନେ ଦେଖିଥିବେ, ଧରନ୍ତୁ ପ୍ରଫିଟ୍ ଆଣ୍ଡ ଲସ୍ର କି ଟାଇମ୍ ଆଣ୍ଡ ୱାର୍କ ହେଲା କି ଆପଣଙ୍କର ପରସେଣ୍ଟେଜ୍ ହେଲା, ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ ବା ରିଜନିଂରେ ବ୍ଲଡ଼ ରିଲେସନ୍ ଗୋଟେ ଟପିକ୍ ଆପଣ ନେଇଛନ୍ତି, କରିପାରିନାହାନ୍ତି, ବହୁତ କଷ୍ଟ ଲାଗିଛି, ମାସେ ପଢ଼ିଛନ୍ତି, 2 ମାସ ଟ୍ରାଏ କରିଛନ୍ତି, ତାପରକୁ ଆପଣ ବହୁତ ପିଲା ମାଇଣ୍ଡରେ ସେଟ୍ ଥାଏ ମୁଁ ଏ ଚାପ୍ଟରକୁ ସ୍କିପ୍ କରିଦେବି, ଆଉ ପାରିବି ନାହିଁ, ମୁଁ ଏ ଚାପ୍ଟରକୁ କ'ଣ କରିବି, ଆଉ ଇଏ ମୋ ଦ୍ୱାରା ରିଜନିଂ ହେବନି ସାର୍, ହେଲାନି ତ ମୋ ଦ୍ୱାରା ଇଂଲିଶ ହେବନି, ବହୁତ କଷ୍ଟ। କିନ୍ତୁ ସେ ସମୟ ପରିବର୍ତ୍ତନ ଅନୁସାରେ ଆପଣଙ୍କ ପାଖରେ ସେ ସାମର୍ଥ୍ୟ ଆସିସାରିଛି, କିନ୍ତୁ ଆପଣ ସେଇ ଯେଉଁ ମାଇଣ୍ଡରେ ଭର୍ତ୍ତି କରିଛନ୍ତି ଯେ ମୋ ଦ୍ୱାରା ହେବ ନାହିଁ ଭାବିକି ଏଇ ଛୋଟ ହାତୀ ଭଳି ବଡ଼ ହାତୀ ହେଇସାରିଲେଣି, ତଥାପି ସେ ଚେନ୍କୁ ସେଇ ମାଇଣ୍ଡରେ ରଖିଛି, ସେ ଚାହିଁଲେ ଚୁଟକିରେ ସେ ଚେନ୍କୁ ଛିଣ୍ଡେଇ ଦେବ ବର୍ତ୍ତମାନ ତାର ଯେତେକ ବଳ। ତେଣୁ ଆପଣଙ୍କ ଶରୀରରେ ମଧ୍ୟ ମନରେ ମଧ୍ୟ ସେଇ ଯେଉଁ ସାମର୍ଥ୍ୟ ଆସିସାରିଛି, ଆପଣ ଚାହିଁଲେ ଆଜି ବି ଏକ୍ଜାମ୍ ପୁରା ଥରକରେ କ୍ରାକ୍ କରିପାରିବେ। କିନ୍ତୁ ଆପଣମାନେ ଆଜି ବି ଏକ୍ଜାମ୍ ଦେବା ପୂର୍ବରୁ ଭାବୁଛନ୍ତି ମୋ ଦ୍ୱାରା ଏଥର ହେବନି। ତେଣୁ ଏଇ ଯେଉଁ ମନ୍ତ୍ରଟି ଆଜି ନିଶ୍ଚିତ ମନରେ ରଖିଥିବେ ଯେ ସମସ୍ତଙ୍କ ପାଖରେ ଅଛି, ସେ ସମୟ ଆସେ ଏଇ ଜିନିଷଟି ଆପଣ ଜାଣିନଥିବେ, ଧୀରେ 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 ସମୟ ଭିତରେ ଆପଣ କେତେବେଳେ ଅଜାଣତରେ ସଫଳତା ପାଖରେ ପହଞ୍ଚି ପାରିଥିବେ, କିନ୍ତୁ ନିଜ ଉପରେ ଆପଣଙ୍କର ବିଶ୍ୱାସ ଭରସା ନଥିବ, ଏଇ ଛୋଟ ହାତୀ ଭଳି ଆପଣଙ୍କ ମାଇଣ୍ଡରେ ସେଇଟା ପଶିଯାଇଥିବ। ତେଣୁ ଆଜି ହିଁ ଏଇ ପବିତ୍ର ଦିନରେ ମୁଁ ଆପଣଙ୍କୁ ଏତିକି କହିବି, ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆପଣମାନେ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ, ଚେଷ୍ଟା ଛାଡ଼ି ଦିଅନ୍ତୁ ନାହିଁ, ନିଶ୍ଚିତ ସଫଳ ପାଇବେ। ସେ ଯେତେ କଷ୍ଟ ହେଇଥାଉ ନା କାହିଁକି, ପରିସ୍ଥିତି ଆସିବ, ଦୁଃଖ କଷ୍ଟ ସମସ୍ତଙ୍କ ଜୀବନରେ ଅଛି। ଆଉ ସବୁବେଳେ ଦେଖିବେ ଆପଣଙ୍କଠୁ ବହୁତ ଲୋକ କଷ୍ଟରେ ଅଛନ୍ତି। ଆପଣ ଯେତେବେଳେ ନିଜେ ଦେଖିବେ, ନିଜର ଲେବୁଲ୍ ଦେଖିବେ, ତାଠୁ ଲୋକ ବହୁତ କଷ୍ଟରେ ଅଛନ୍ତି। ସବୁବେଳେ ନିଜକୁ ଏଇଆ ଭାବିବେ, ଆପଣଙ୍କ ଉପର ଲୋକକୁ ଲକ୍ଷ୍ୟ କରନ୍ତୁନି, ସବୁବେଳେ ଦେଖନ୍ତୁ ହଁ ଭଗବାନଙ୍କ ଦୟାରୁ ମୁଁ ଯେତିକିରେ ଅଛି ଭଲ ଅଛି, ମୁଁ ଆହୁରି ପଢ଼ିବି। ଆଉ ପରିସ୍ଥିତିର ଦୋଷ ଦେବେନି, ମୋ ପାଖରେ ଏଇଟା ନାହିଁ ସାର୍, ମୋ ପାଖରେ ସେଇଟା ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ପୂର୍ବ 10 ବର୍ଷ କଥା କହିବା, ସେତେବେଳେ କମ୍ପିଟେଟିଭ୍ ପ୍ରିପେୟାର ପାଇଁ ଆପଣମାନେ ଦେଖୁଥିବେ ସବୁ ପିଲା ସମସ୍ତେ ଭଲ ସାର୍ଙ୍କ ପାଖକୁ ଯିବା ବା ଭୁବନେଶ୍ୱର, ଆମ ଓଡ଼ିଶାରେ ଭୁବନେଶ୍ୱର ଆସିକି ଯେଉଁମାନେ କୋଚିଂ ନେବା, ସେଇଟା ସମସ୍ତଙ୍କ ପାଖରେ ନଥିଲା, ଆପଣମାନେ ନିଜେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଏଇ ଡିଜିଟାଲ ଦୁନିଆରେ, ମଡ଼ର୍ଣ୍ଣ ଦୁନିଆରେ ଆପଣଙ୍କ ହାତରେ ଆପଣ ମୋବାଇଲରେ ବହୁତ ବଡ଼ ବଡ଼ ସାର୍ ମାନେ ଆପଣ ନ୍ୟାସନାଲ୍ ଲେବୁଲରେ ହେଲା, ଓଡ଼ିଶାରେ ବି ହେଲା, ଯେଉଁଠୁ ଚାହିଁବେ ଆପଣ ସେଇଠୁ କ୍ଲାସ୍ କରିପାରିବେ ବିନା ପ୍ରତିବନ୍ଧତାରେ। ତେଣୁ କ'ଣ ପାଇଁ ଆପଣ ଆଉ ଦୋଷ ଦେଉଛନ୍ତି? ଲାଗିଯାଆନ୍ତୁ ନିଜ କର୍ମରେ, ନିଜକୁ ମୋଟିଭେଟ୍ କରନ୍ତୁ, ଶକ୍ତିଶାଳୀ ହୁଅନ୍ତୁ। ଆଉ ସବୁ ପରେ ବି ମନେ ରଖନ୍ତୁ ଯେ ଜୀବନରେ ଯେଉଁମାନେ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଉଛନ୍ତି, ଚାକିରି ହେଲାନି, ଯେଉଁ ଗୋଟେ ଖରାପ ଆଟେମ୍ପ୍ଟ କରୁଛନ୍ତି, ଚାକିରିଟା ଗୋଟେ ହେଲା ଜୀବନର ପାର୍ଟ, ତା ଜୀବନ ନୁହେଁ। ମନେ ରଖିଥିବେ ଏଇଟା, ଆଜି ବି ଯାଇକି ପଚାରନ୍ତୁ, ଇଏ ଗୋଟେ ହେଲା ଜୀବନର ପାର୍ଟ। ତେଣୁ ସେମିତି ପୁରା ଡିମୋଟିଭେଟ୍ ହେଇକି ମାନେ ତଳ ସ୍ତରକୁ ଖସିଯିବା ମୁଁ ପସନ୍ଦ କରେନି। ଆପଣମାନଙ୍କୁ କହିବି ସେଇଟା କେବେ କରନ୍ତୁ ନାହିଁ। ବୁଝିହେଲା ପିଲାମାନେ? ଭଲ ଦିନରେ ମନ ଦେଇକି ପାଠ ପଢ଼ାପଢ଼ି କରନ୍ତୁ। ଆପଣମାନେ ଦେଖୁଥିବେ ଆମର ସମସ୍ତ କ୍ଲାସ୍ ମୁଁ ପ୍ଲେ ଲିଷ୍ଟରେ ଅପଲୋଡ଼ କରୁଛି। ଆପଣଙ୍କ ହାତରେ ମୋବାଇଲ ଅଛି, ବାସ୍ ଦୁନିଆ ଆପଣଙ୍କ ପାଖରେ, ଯେଉଁଠି ବି ହେଉଛି ପଢ଼ନ୍ତୁ। ଆଉ ମନେ ରଖନ୍ତୁ, କୌଣସି ଟିଚରଙ୍କୁ କେବେ ଅସମ୍ମାନ କରିବେନି। କିନ୍ତୁ ମୋର ଯେତେକ ଛାତ୍ରଛାତ୍ରୀ ମୁଁ ଦେଖିଛି, ମୋତେ କେବେ ବି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ମିଳିଛି, ମୋତେ ବି ଖୁସି ଲାଗେ। ଏଇଟା ଗୋଟେ ଆମ ଶିକ୍ଷକମାନଙ୍କ ପାଇଁ ଏଇଟା ହେଲା ଗୋଟେ ଏନର୍ଜି ବୁଷ୍ଟର, ଯେତେବେଳେ ଆପଣ ସକ୍ସେସ୍ ପାଇବେ। ବାସ୍, ମୁଁ ଆପଣଙ୍କଠୁ ଆଉ କିଛି ଆଶା କରେନି। ସେତିକି ଜିନିଷ ଗୋଟେ ଟିଚର ପାଇଁ ବହୁତ ଅଧିକା ଗୋଟେ ସମ୍ମାନ ଏବଂ ଆପଣମାନଙ୍କର ଭଲ ପାଇବା। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କଠୁ ଶିଖିବା ପାଇଁ ଆଶା କରନ୍ତୁ। ଯେଉଁଟା ଭଲ ଲାଗୁନି ଆପଣମାନଙ୍କର, ଯେକୌଣସି ମୋର ହେଉ ଅନ୍ୟ ସାର୍ଙ୍କର ହେଉ, ଯାହାକୁ ଭଲ ଲାଗୁନି ଆପଣ ସେଠୁ ଦୂରେଇ ଯାଆନ୍ତୁ, କିନ୍ତୁ ତାଙ୍କୁ କିଛି କହିବେନି, ଆପଣ ପଳେଇ ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବନି, ସେଇଟା ହେଲା ଆପଣଙ୍କର ପିଲାମାନେ। କିନ୍ତୁ ଖରାପ କେଉଁଠି ଗୋଟେ ଅଲଗା ଭିଡ଼ିଓରେ ମୁଁ ମୋ କଥା କେବଳ କହୁନି, କେଉଁ ସାର୍ଙ୍କୁ ହେଲା କେଉଁଠି କ'ଣ ସେଠି ଯାଇକି ଗୋଟେ କମେଣ୍ଟ ଦେଇଦେବା, ଏସବୁ ଜିନିଷଟା କଲେ ନିଜେ ଗୋଟେ ଛାତ୍ରଛାତ୍ରୀ ହୋଇ ଆପଣ ନିଜର ମର୍ଯ୍ୟାଦାକୁ କମ୍ କରନ୍ତୁ ନାହିଁ। Thank you ପିଲାମାନେ, ମନ ଦେଇକି ପଢ଼ାପଢ଼ି କରନ୍ତୁ, କ୍ଲାସ୍ ଜାରି ରହିଛି, ଆପଣମାନେ ସଫଳତା ନିଶ୍ଚିତ ପାଇବେ। ଏହି ପବିତ୍ର ଗୁରୁଦିବସ ଉପଲକ୍ଷେ ଆଉ ଥରେ କହିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ନିଶ୍ଚିତ ଭଗବାନ ଆପଣଙ୍କୁ ସ୍ୱପ୍ନର ଯାହା ବି ଆପଣ ଲକ୍ଷ୍ୟ ରଖିଛନ୍ତି ସଫଳ କରାଇବେ।
କିନ୍ତୁ ତା ସାଙ୍ଗରେ ପରିଶ୍ରମ, ଆପଣଙ୍କର ଚେଷ୍ଟା, ନିଜର ଆତ୍ମବିଶ୍ୱାସ ଜାରି ରଖନ୍ତୁ ପିଲାମାନେ। Thank you ପିଲାମାନେ, ଜନ୍ମଦିନର ଯେଉଁ ଶୁଭେଚ୍ଛା ଦେଇଥିଲେ ଅନେକ ଅନେକ ଧନ୍ୟବାଦ। ପବିତ୍ର ଗୁରୁଦିବସ ଉପଲକ୍ଷେ ବି ଯେଉଁମାନେ କହିଛନ୍ତି, ମୁଁ ଆଶୀର୍ବାଦ କରୁଛି ଆପଣମାନଙ୍କୁ, ଭଲରେ ଥାଆନ୍ତୁ, ସବୁ ସେଇ ଭଗବାନଙ୍କ ଇଚ୍ଛା, ଭଲରେ ଚାଲିବ। Thank you ପିଲାମାନେ, ଗଡ୍ ବ୍ଲେସ୍।